ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସକାଳ। ବର୍ତ୍ତମାନ ବାଜିଛି 5:30 ବେଳ ହେଇଛି, 5:30 ଟାଇମ୍ ହେଇଛି। ଦେଖନ୍ତୁ ସୂର୍ଯ୍ୟ ଉଁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବେଳଟା ଦେଖନ୍ତୁ। ଚାଲନ୍ତୁ ଆଜି ଆପଣଙ୍କ ସହିତ ଗୋଟେ ବ୍ଲଗ୍ ଆରମ୍ଭ କରିବା। ଚାଲନ୍ତୁ ଆଜି ଦିନମାନେ କେମିତି କ'ଣ ହେଉଛି ଦେଖାଉଛି। ଚାଲନ୍ତୁ ମୁଁ ଆଗେ ଗାଧେଇ ପାଧେଇ ଆସେ, ତାପରେ ଠାକୁର ପୂଜା ସାରେ ଆପଣଙ୍କ ସହିତ ମିଶୁଛି। ଆଗେ ଚାଲନ୍ତୁ ଦେଖନ୍ତୁ, ମାନେ ବ୍ଲଗ୍ ଗୋଟେ ଆରମ୍ଭ କରିବା। କେବେଠୁ ବ୍ଲଗ୍ ପକେଇ ନାହିଁ, ଏମିତି କିଛି ପ୍ରୋବ୍ଲେମ୍ ଥିଲା। ଚାଲନ୍ତୁ ଆଜି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ଦେଖନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଗୋପାଳ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣ ନମସ୍ତୁତେ ନରಂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ଚା ଢାଳିକି କଣ୍ଢେଇ ତିଆରି ହେଇଛି ନା। ତା ମୁଣ୍ଡରେ ପତାକା, ଏଠି ଗଦା ଧରିଛି ହନୁମାନ ଧନ, ଏଟା ହନୁମାନ ହେଇଛି, ସର ଧରିଛି ହେଲା, ଏଟା ହନୁମାନ ଗଦା ଧରିଛି ଦେଖୁଛୁ। ମର୍ଣ୍ଣିଂ ସକାଳୁ ଆର ସାଇକେଲ ପିସି ପୁତୁରାଙ୍କର ଚାଲିଛି। ଆଉ ଗୋଟେ ହେଇଗଲା, ଆଉ ଗୋଟେ କୋଉଠି ବଇଛ ନା। ଏସବୁ ସିଷ୍ଟମ ବଦଳେଇକି ସକାଳଟାରୁ କ'ଣ ଚାଲିଛି ନା। ବର୍ତ୍ତମାନ ହେଇଛି 8:30। ଅନା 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 ଅନା, ବଦମାସ ଚାଲିଛି ବାବା। ପଡ଼ିବ ବାବା। ଇଏ ଗୋଟେ ବୁଲେଟରେ ଚାଲିଛି, ତାଙ୍କର ଗୋଟେ ହାଇ ହାଇ। ସକାଳର ଖାଇବା କିଏ ଖାଇବା ଆସ, ଦହି ଆଉ ରୁଟି ମୋର ଡେଲି ଖାଇବା, ଇଏ ମର୍ଣ୍ଣିଂ ଖାଇବା। ଏଇଟା ଗେସ୍ କରି କହିବେ ଏଇଟା କି ଗଛର ଫୁଲ? ଏଇଟା ଯିଏ ଜାଣିଥିବ ସେ ଜାଣିପାରିବ କେତେ ସୁନ୍ଦର ହେଇଛି। ହଁ, ଏଇ ଟାଇମରେ ତ ହୁଏ ଏଇ ଜିନିଷ ଆଉ।
ନହେଲେ ରଜ ବେଳକୁ ସବୁ ପାଚେ, ପଛରେ ବାହାରେ।
ଏ ଡେରିରେ ହେଇଛି ଆଉ।
ହଁ, ଡେରିରେ ହବ। ଇଏ ଯାଇକି ଭାଦ୍ରବ ମାସ ବେଳକୁ, ଭାଦ୍ରବ।
ଏଇଟା ହେଇଛି ତ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆଉ ମାସେ ଗଲେ ଯାଇକି ହବ ନେ।
ହଁ, ସେ ଯାଇକି ଅଷାଢ଼ ମାସ ଶେଷ।
ପାଇନାପଲ୍ ଜୁସ୍ ହବ, ତା ଦେହରେ ଆଇସ୍ ପକେଇ ଦେଇଛି ଆଉ ଚିନି, ପାଇନାପଲ୍। ଏ ପିଲାଟି ମୋର ସକାଳୁ ମୋ ମୁଣ୍ଡ ଖାଇଦେଲାଣି। ପାଇନାପଲ୍ ଜୁସ୍ ହବ। ଆଉ କ'ଣ ପକେଇବା ତା ଦେହରେ? ହଁ, ଚିନି, ବରଫ ଆଉ ପାଇନାପଲ୍ ଆଉ ସେ ଲିଚି ପକେଇବା ତା ଦେହରେ, ଆମ୍ବ ପକେଇବା, ସବୁ ପକେଇକି ଜୁସ୍ ବନେଇବା ହେଲା। ମୋ ପୁଅ ନେଇ ଲିଚି ଆଗେ ଛଡ଼େଇଦେବା। କେତେ ବଡ଼ ବଡ଼ ଲିଚି ଗଛରେ ହେଇଥିଲା। ଏତିକି ସାରା ଲିଚି ଆହୁରି କେତେ ଆସିଥିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ କେତେ ଲିଚି ଗଛରେ ହେଇଥିଲା। ବାପା ତାକୁ ଆଣିଥିଲେ, ସେପଟେ ସିଆଡ଼େ ହେଇଥିଲା, ସେପଟେ ଗୋଟେ ଜାଗା ସେପଟେ ହେଇଥିଲା, ମୁଁ ତାକୁ ଆଣିଥିଲି ଲିଚି। ମାନେ ଚାଲନ୍ତୁ, ପାଇନାପଲ୍ଟା ପାଚିଗଲାଣି। ପାଇନାପଲ୍, ବରଫ, ଏତିକି ଚିନି ଆଉ ଲିଚି ଆଉ କ'ଣ ପଡ଼େଇକି ଜୁସ୍ କରୁଛି ଦେଖୁଛି। ଏ ଜୁସ୍ ନ ପିଇଲେ ମୁଣ୍ଡ ପିଟିଦେବ ପିଲାଟି। ଏମିତି ଛଡ଼େଇ ଦେଇକି ଏମିତି କରିକି ତା ମଞ୍ଜି ଭିତରୁ ବାହାର କରିଦେଇକି ଏମିତି ପକେଇଦେବେ ତା ଦେହରେ। ହଁ, ହେଇଗଲା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା ହେଲା। ନର୍ମାଲ ବନେଇଦେଲି, ଦେଖନ୍ତୁ କେତେ। ଆଉ କିଛି ପକେଇଥାନି, ମୋ ପୁଅ ନାଗି ବନେଇଛି ନର୍ମାଲ।
କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ। ଟିକେ ମଟନ ପାଇଁ କଞ୍ଚା ଲଙ୍କାଟା ହେଉଛି ବେଷ୍ଟ। ଅଦା ରସୁଣ ପେଷ୍ଟ ବନେଇଦେବା। ପିଆଜ କାଟି ଦେଇଛି, ଅଦା ରସୁଣ ବାଟିଦେବି, ଚିନି ଟିକେ, ତେଜପତ୍ର, ଗୋଟା ମସଲା, ମଟନ ମସଲା, ରେଡ଼୍ ଚିଲି, କାଶ୍ମୀର ଚିଲି, ହଳଦୀ ଆଉ ଲୁଣ। ଦେଖନ୍ତୁ, କଡ଼େଇରେ ଆଳୁ କେମିତି ଭଲ ଭାବରେ ଭାଜିଦେଲି, ନାଲା ପଡ଼ିଗଲାଣି ଆଳୁ। ତେଲ ଟିକେ ଅଳ୍ପ ଦେଇ ଦେଇକି ତା ଦେହରେ ଚିନି, ତେଜପତ୍ର ଆଉ ଗୋଟା ମସଲା। ଆଉ ଆ ଦେହରେ ମଟନରେ ସବୁଠୁ ବେଷ୍ଟ କଞ୍ଚା ଲଙ୍କା ଗୋଟା ଆଉ ରସୁଣ ଗୋଟା ଆପଣମାନେ ଦେବେ, ଆର ଟେଷ୍ଟଟା ଦେଖିବେ, ମଟନର ଟେଷ୍ଟଟା ପ୍ରକୃତରେ ଅଲଗା ପ୍ରକାର ଲାଗିବ। ଦେଖନ୍ତୁ, ମୁଁ ସେମିତି ଟାଇପ୍ର କରିଛି ମଟନ୍। ଚାଲନ୍ତୁ ଦେଖନ୍ତୁ, ଆଳୁ ଭାଜିକି କାଢ଼ି ଦେଇଛି ତ ଦେଖନ୍ତୁ। ଆଉ ବୋଉ ଯାଇଥିଲେ ସେପଟ ବାଡ଼ିକି, କେତେ ସାରା ଆମ୍ବ ହେଇଥିଲା ସେଟା ଆମ୍ବ ସବୁ ତୋଳା ହେଇକି ଆସିଛି।
ଏତିକି ଗଛରୁ ପାଚିଲା ଆମ୍ବ ପଇଲା।
ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ପାଚିକି ହେଇଛି ଆମ୍ବ। ଆପଣଙ୍କୁ ଦେଖେଇବା ଆଉ ଆପଣଙ୍କ ଲୋଭ ଆସୁଥିବ।
କଞ୍ଚା ଅଛି। ଓହୋ।
ଦେଖନ୍ତୁ କେମିତି ଆମ୍ବ ତ ବହୁତ ଲୋଭ।
ଲଙ୍କା ଆଚାରରେ ମିଶେଇଦେମି ଆଉ। କଞ୍ଚା ଗୁଡ଼ାକ ଏତିକି ତ ପାଚିଲା।
ଯେଉଁ 8-10ଟା ଗଛ ଆମ୍ବ ଏତେ ସାରା ହେଇଛି। ଆମର ଅଲରେଡ଼ି ପିଆଜ ପାଖାପାଖି ହେଇଗଲାଣି, ପିଆଜ ହେଇଗଲାଣି ତା ଦେହରେ। ଆଉ ଏଇ ଷ୍ଟେଜରେ ଆପଣମାନେ କ'ଣ କରିବେ, ଗୋଟା ମସଲା।
ପାଚିଲା ଆମ୍ବ ପରା ହେଇଛି, ପୋକ ଆମ୍ବ ପରା ହେଇଛି ଆଉ।
ମୁଁ ଆମ୍ବ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସେ ଷ୍ଟେଜରେ ପିଆଜ ଗୋଟା, ଇଏ ହେଉଛି ଶୁଖିଲା ଲଙ୍କା ସବୁ ଗୁଣ୍ଡ, ଜିରା, ସରି, ଲଙ୍କା, ଲୁଣ, କାଶ୍ମୀର ଚିଲି, ମଟନ୍ ମସଲା, ଏମିତି ଟାଇପ୍ର।
କାଶ୍ମୀର ଚିଲି, ରେଡ଼୍ ଚିଲି, କସ୍ତୁରୀ ମେଥି, ହଳଦୀ, ଲୁଣ, ମିଟ୍ ମସଲା ଟିକେ ଇଏ ହେଉଛି ମିଟ୍ ମସଲା ଟିକେ, ଏଇଟା ଚିକେନ୍ ମସଲା ଟିକେ।
ଆଉ
ରସୁଣ ଅଦା ପେଷ୍ଟ ଦେଇଦେବା।
କଞ୍ଚା ଲଙ୍କା ଟିକେ ବାଟି ଦେଇଛି, ଭଲ ବାସ୍ନା ଆସିବ। ଆଉ ରେସିପି ସେୟାର କରିପାରିଲି ନାହିଁ, ସେଥିଲାଗି ଫଟୋ ଏଠି ଦେଇଦେଉଛି, ଆପଣମାନେ ଦେଖନ୍ତୁ। କଡ଼େଇରେ ତରକାରୀ କେତେ ସୁନ୍ଦର ଦେଖାହେଉଛି। ଆଉ ଖାଇଲା ବେଳେ ବି ସେମିତି ପୁଅ କାନ୍ଦିଲା, ଆପଣମାନଙ୍କୁ ରେସିପି ସେୟାର କରିପାରିଲିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଭାଇ ଅନାନ୍ତି, ସେମିତି ଫଟୋ ଉଠେଇବୁ ଗୋଟେ ନ କରିବିନି।
ନା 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 ନା, ଠିକ ଅଛି। ହଁ, ମୁଁ ବନ୍ଦ କରିଦେଲି, ବନ୍ଦ କରିଦେଲି।
ହଁ ବଚ୍ଚା, ଫଟୋ ଭାରି ଗାଲୁଆଟେ।
ହଁ, ଭଲ ଲାଗିଥିବ। ନା, ଠିକ ଅଛି, ହେଲା, ମୁଁ କରୁନି।
1000 ଟଙ୍କା ଦବୁ ଯଦି ସହି, ନହେଲେ ନାଇଁ ଗୋଡ କାଟିଦେବି। ଏଠି ଛୁରୀ ତଳ ଆଡେ ଅଛି।
ଅନା।
ଆଉ କଣ? ଛି, କୋଉଠି ସେ ଗୋଡ ଯାଉଥିବ ସେ ବାଡି ଫାଡି ଆଡକୁ।
ବାଡ଼ିକି ମୁଁ କଣ ହଗି ଯାଉଛି?
ଆଉ ତ ବାଡି ନାହିଁ, ମାନେ ନାସ୍ନା ବାଡି ତ ନାହିଁ।
ମୁଁ ଯାଏ ନା, ଏଇ ମାନେ ଛୁଆବେଳେ ବି ମୁଁ ଯାଏ ନା ଟଏଲେଟ୍, ଏଇ ମାନେ ଟଏଲେଟ୍ ହିଁ ଯାଏ, ଏଇଠିକି ଯାଏ ନା।
କାଇଁ ତ ବିଫୋର ଆଫ୍ଟର ଉଠେଇବ।
ର, ମୁଁ ବିଫୋର ଆଫ୍ଟରଟା କରିଥିଲେ ହେଇଥାନ୍ତା ନା, ଏବେ ଉଠେଇବି ର, ଦେଖିବି।
କାଇଁ?
ଏବେ ତ ହେଇଗଲାଣି ମୋର। ମୋ ଗୋରା ଗୋଡ଼ଟା ଦେଖ, ପାଦ ସଫା କରୁଛି।
ତୁ I, ତୋର ବି କରେଇଦେବି।
ଯୋଉ ଆପରେ ସେଇଟା ଚାଟିକି ସଫା କରିବୁ ବା।
ମୁଁ ଆଉ କରିବିନି, ଦରକାର ନାହିଁ।
ନା ନା ନା, ମୋର ଭୁଲ ହେଇଯାଇଛି।
ହଁ, ଜୁସ୍ରେ କ'ଣ କ'ଣ ପଡ଼ିଛି?
ପିଜୁଳି।
ପିଜୁଳି। ଆଉ କ'ଣ ସବୁ କ'ଣ କ'ଣ କରିଛ ଆ ଦେହରେ ପକେଇକି?
ପିଜୁଳି ଖାଇଦେ।
ନା, ତମେ ଖା, ତମେ ଖା, ତମେ ଖା, ତମେ ଖାଉନ, ତମେ ଖାଉନ, ତମେ ଖା। ଆଚ୍ଛା, ପିଜୁଳି ରସ ଜୁସ୍ରେ କ'ଣ ପଡ଼ିଛି କହୁନା?
ପିଜୁଳି।
ପିଜୁଳି ଆଉ କ'ଣ? ବିଟ ଲୁଣ?
ହଁ।
ଚିନି?
ହଁ।
ଲୁଣ?
ହଁ।
ବାବାରେ, ଜୁସ୍ କିଏ ବନେଇଦେଲେ? ଅପା?
ହଁ।
ଅପା ବନେଇଦେଲେ? ତମେ କହିଲ? ଆଁ, ତମ ସୁନା ପିଲାଟି କେମିତି ହେଲା କି? ଏମିତି ସୁନା ପାଚିଲା କଣ୍ଢେଇଟି କେମିତି ହେଲା କି ତମେ? ବାବା, ଜୁସ୍ ପିଇବ ଆଣିଛି ଆଉ ଧନ ମୋର, ପିଅ ପିଅ। ହଁ, କେମିତି ଲାଗୁଛି? ଟେଷ୍ଟି। ବାବା, ଆଉ କ'ଣ ଲାଗୁଛି? ହଁ, ସେଟା ପିଜୁଳି ଟେଷ୍ଟି ଲାଗୁଛି। ଆଉ କ'ଣ ଲାଗୁଛି? ୟମି। ୟମି ଲାଗୁଛି। ଆଚ୍ଛା ଆଚ୍ଛା। ବାବା, ଦେଖ, ପିଜୁଳି ରସ ବନେଇକି ଆଣିଛି, ତା ଅପା ତାକୁ କରିକି ଦେଇଛି। ଛାତ ଉପରକୁ ଆଇଛି, ମୁଁ ଏଠି ବସିଛି, ସେ ପିଇବା ପାଇଁ ଆଣିଛି। ଦେଖ, ସେସବୁ ପ୍ରେଜେଣ୍ଟ ଆଇଡ଼ିଆ ମୋ ପୁଅର ବହୁତ। ହେଇ ହେଇ ହେଇ, କେତେ ସାରା ଚପଲ ଆଉ ଲୁଙ୍ଗି ଆସିଯାଇଛି ବାପାଙ୍କର, ଦେଖଉଛି। ଆମର ସତ୍ୟବାନ ଓଷାର ସପିଂ ଥିଲା, ୟାଙ୍କର କୋଉ ଓଷାର ସପିଂ?
ଭଲ ଲାଗୁଛି ଏ ଭଲ ନା? ତାଙ୍କର ସବୁବେଳେ ଅଳିଆ ହେଉଛି, ଏଇଟା ଭଲ ନା ଏ କଲର। ଏଗୁଡ଼ା ତ ପ୍ରାୟ ପିନ୍ଧୁଛନ୍ତି ଏ ଲୁଙ୍ଗିଗୁଡ଼ା। ଗାମୁଛା, ଚପଲ ଖୋଲନ୍ତି ଦେଖିଆ। ହଁ, ଭଲ ଲାଗୁଛି। ସବୁଠି ଯାଇ ହବ ଚପଲ। ଏଇଟା ଗୋଟେ ସ୍ଲିପରଟେ ଭଲ ହେଇଛି ମୋରି ଲାଗି। ବଡ଼ ଚପଲଟେ, ମାନେ ଗୋଡ଼ ପୁରା।
କହୁଥିଲା ବଡ଼ ବଡ଼।
ହଁ, ଏଇଟା ଭଲ ହେଇଛି। ମୋର ବଡ଼ ଚପଲଟେ ନାଇବା ଦରକାର। ଆଉ ଏ କଲରଟା ବି ବଢ଼ିଆ ଲାଗୁଛି। ଲୁଙ୍ଗି ଚାରିଟା, ଚପଲ ଚାରିଟା। ସେଟା ଖୋଲନି ଦେଖିବା। ଏଇଟା ବାପାଙ୍କର ଏଇଟା।
ବାପାଙ୍କ ଯେମିତି ଥିଲା ସେଇ ପ୍ୟାଣ୍ଟ ହେଇଗଲା।
ଏଇଟା ବାପାଙ୍କର ଭଲ ହେଇଛି ନା? ଏଇଟା ପୁଅ ପିଲାଙ୍କ ଚପଲ ଆଉ କ'ଣ। ଏଇଟା ଖୋଲନି। ଦେଖ ଏପଟେ, ଏଇଟା ବି ଭଲ ଲାଗୁଛି। ଏଇଟା କାହାର?
ଏ ମମି ବଡ଼ ଦି ଜଣ ତ ଯିଏ ଯୋଉଟା ପିନ୍ଧିବ।
ହଁ, ଭଲ ହେଇଛି।
ଏଇଟା ହିଁ ପିନ୍ଧିଦେବି।
ହଁ।
ବାହାରକୁ ପିନ୍ଧିକି ଗଲେ ବାହାରୁ।
ଚାରିହଳ, ଗୋଟେ ପୁଅ ପିଲାଙ୍କର ହଳେ, ଝିଅ ପିଲାଙ୍କର।
ପୁଅ ପିଲା କଣ, ଏଇଟା ବାହାରେ ରହିବ, ବାଥରୁମ୍ ଲାଟ୍ରିନ୍।
ବାଥରୁମ୍। ଲୁଙ୍ଗି ଚାରିଟା ଭଲ ହେଇଛି। ଦେଖିଲେ ଆପଣ, କେତେ ସାରା ଲୁଙ୍ଗି ଆଉ ଚପଲ ସବୁ କିଣା ହେଇକି ଆସିଥିଲା ଏମିତି ଟାଇପ୍ର। ଆଜି ଦିନମାନର ବ୍ଲଗ୍ ଏମିତି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଦେଖାହେବ ପୁଣି ନୂଆ ବ୍ଲଗ୍।